ଆଜି ସକାଳ ପ୍ରହର ଠାରୁ ଏବେ ପର୍ଯ୍ୟନ୍ତ ଆଳି ଏରିଆରେ ଇଲେକ୍ଟ୍ରିସିଟି ସପ୍ଲାଏ ବନ୍ଦ ଅଛି, ଯେଉଁଥିରେ କି ବିନା ଇନଫର୍ମେସନ୍ ଜଣାଇ TPCODL ତରଫରୁ ଇଲେକ୍ଟ୍ରିସିଟିର ସେବା ପ୍ରଦାନ କରିବା ବିଚ୍ଛିନ୍ନ ରହିଛି, ଯେଉଁଥିରେ କି ବହୁତ ଲୋକ ସଫର ହେଉଛନ୍ତି। ଯେମିତିକି ଏବେ ଆପଣ ଜାଣିଛନ୍ତି, ଖରାଦିନ ଷ୍ଟାର୍ଟ ହେଉଛି, ସମସ୍ତଙ୍କୁ ଟିକେ ଇଲେକ୍ଟ୍ରିସିଟି ଦରକାର। ଯେମିତିକି ଏସି, ଫ୍ରିଜ୍ ସବୁକିଛି ନ ଚାଲିଲେ ଚଳିବା ପାଇଁ ଭାରି ଅସୁବିଧା ହେଇଯିବ। ସେଥିପାଇଁ ବର୍ତ୍ତମାନ ଲୋକ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ ପ୍ରହରଠାରୁ ଆଜି ଆଳି ଅଞ୍ଚଳରେ ଇଲେକ୍ଟ୍ରିସିଟି ସପ୍ଲାଏ ବନ୍ଦ ରହିଛି। TPCODL ତରଫରୁ ବହୁତ କିଛି କାର୍ଯ୍ୟକାରୀ ଅନୁଷ୍ଠାନ ନିଆଯାଉଛି, ଯେମିତିକି ଏ ପ୍ରୋବ୍ଲେମକୁ ବହୁତ ଜଲ୍ଦି ରିଜଲ୍ଭ କରିହେବ। ଏହା ନେଇ ସେ ମଧ୍ୟ ତାଙ୍କର ଟ୍ୱିଟର୍ ପେଜ୍ରେ ଏହା ପ୍ରତି ଇନଫର୍ମେସନ୍ ଜଣାଇଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତାହାକୁ ଦେଖି ଆଗକୁ ଯେମିତି କେନ୍ଦ୍ରାପଡ଼ା ଏରିଆରେ ଯେମିତି ଇଲେକ୍ଟ୍ରିସିଟି ସପ୍ଲାଏ କେମିତି ରହିବ, କ'ଣ ରହିବ, ତାହା ଜଣାପଡ଼ୁନାହିଁ। କିନ୍ତୁ TPCODL ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁଥିରେ କି ଆଗକୁ ଏମିତି କନଜ୍ୟୁମର୍ ମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁକି ଇଲେକ୍ଟ୍ରିସିଟି ସପ୍ଲାଏ ବନ୍ଦ ରହିଥିବା କାରଣରୁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଲୋକ ଘରେ ତାଙ୍କର ଫ୍ରିଜ୍ ଚଲାଇ ପାରୁନାହାନ୍ତି, ତାଙ୍କର ଫ୍ୟାନ୍ ଚଲାଇ ପାରୁନାହାନ୍ତି। ଏ ଖରା ଗରମରେ ହନ୍ତସନ୍ତ ହେବା ଛଡ଼ା ଆଉ କିଛି ତାଙ୍କ ପାଖରେ ଉପାୟ ନାହିଁ। ବର୍ତ୍ତମାନ ସମୟରେ ଏହିସବୁ ଖବର ଜଣାଇ ସେମାନେ ଟ୍ୱିଟରରେ ଟ୍ୱିଟ୍ କରୁଛନ୍ତି ଏବଂ ଲୋକାଲ୍ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ କମ୍ପ୍ଲେନ୍ କରିଛନ୍ତି। ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତରଫରୁ କାର୍ଯ୍ୟକାରୀ କରାଯାଉଛି, ବିହିତ ପଦକ୍ଷେପ ନିଆଯାଉଛି, ଯେମିତିକି ଏ ପ୍ରୋବ୍ଲେମକୁ ବହୁତ ଜଲ୍ଦି ରିଜଲ୍ଭ କରିହେବ। କିନ୍ତୁ ଏ ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଦେଇଛି, ବହୁତ କିଛି ଏରିଆରେ ଓଡ଼ିଶାରେ ଏ ପ୍ରୋବ୍ଲେମ୍ ଦେଖାଦେଉଛି, ଯେଉଁଥିରେ କି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତରଫରୁ, ଯେମିତିକି ସେମାନେ ଏହା ପ୍ରତି ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ, ଯେମିତିକି ଆଗକୁ ତାଙ୍କର କନଜ୍ୟୁମର୍ ମାନେ ଏମିତି ଅସୁବିଧାର ସମ୍ମୁଖୀନ ନ ହେବେ ବୋଲି। ଖରାଦିନର ଷ୍ଟାର୍ଟ ଆରମ୍ଭରୁ ଏମିତି କିଛି ପ୍ରୋବ୍ଲେମ୍ ଦେଖାଦେଲାଣି, ପୁଣି ଆଗକୁ ଆହୁରି ଖରା ବଢ଼ିବାର ଅଛି। ଲୋକ ଖରାର ତାତିରେ ହନ୍ତସନ୍ତ ହେବାର ଆଶଙ୍କା କରାଯାଉଛି। ଦିନ ହେଉ କି ରାତି ହେଉ, ଇଲେକ୍ଟ୍ରିସିଟି କଟିଗଲେ ଲୋକଙ୍କୁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତି ହେଉ ସେମାନେ ତାଙ୍କର ନିହାତି ଜରୁରୀକାଳୀନ ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ତରଫରୁ ଏହିସବୁ ପଦକ୍ଷେପ ଯେମିତି ନିଆଯାଉ, ଯେମିତିକି ଆଗକୁ ଖରାଦିନ ଆସୁଥିବା ଖରାଦିନରେ ଯେମିତି କିଛି ଲୋକଙ୍କୁ ପ୍ରୋବ୍ଲେମ୍ ନହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତେଣୁ କନଜ୍ୟୁମର୍ ମାନେ ଯେମିତି ଅସୁବିଧା ନ ହେଉ, ଏଥିପ୍ରତି TPCODL ଅଧିକାରୀମାନେ ବ୍ୟସ୍ତତାର ସହିତ ଏ ପ୍ରୋବ୍ଲେମକୁ ଯେମିତି ରିଜଲ୍ଭ କରାଯିବ, ସେଥିପାଇଁ ଧ୍ୟାନ ଦେବା ଦରକାର।